ଥରୁଛି ମନମୋହନ ସିଂଙ୍କ ବଡ଼ ଝିଅଙ୍କ ଛାତି, ଆଖିରୁ ଝରୁଛି ଅନବରତ ଲୁହ। ବାପା ବାପା କହି ଭୋ ଭୋ ହେଇ କାନ୍ଦୁଥିଲେ ବଡ଼ ଝିଅ। ଯେଉଁ ହାତ ଧରି ଦିନେ ବାପା ଚାଲି ଶିଖାଇଥିଲେ, ସେହି ହାତରେ ଆଜି ବଡ଼ ଝିଅ ମୁଖାଗ୍ନି ଦେଉଛି ବାପାଙ୍କୁ। ଧୈର୍ଯ୍ୟର ବାଡ଼ବନ୍ଧ ଭାଙ୍ଗି ଆଖିରୁ ଲୁହ ଝରୁଛି ଆଉ କୋହଭରା ଥରଥର କଣ୍ଠରେ ଝିଅ କହୁଛନ୍ତି, ବାପା ତମେ କୁଆଡ଼େ ଚାଲିଗଲ? ଆମେ ତିନି ଭଉଣୀ ତୁମ ବିନା କେମିତି ଜିଇଁବୁ? ଗତକାଲି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମନମୋହନ ସିଂଙ୍କ ବଡ଼ ଝିଅ ମନମୋହନ ସିଂଙ୍କୁ ମୁଖାଗ୍ନି ଦେଇଛନ୍ତି। ସେହି ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଯିଏ ଦେଖୁଥିଲେ ସମସ୍ତଙ୍କ ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ। ଦିଲ୍ଲୀର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତିନି ବାହିନୀ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ଶିଖ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ, ପରିବାର ସଦସ୍ୟଙ୍କ ଗୁରୁବାଣୀ ଶ୍ଲୋକ ମଧ୍ୟରେ ବଡ଼ ଝିଅ ଉପିନ୍ଦର ସିଂ ମୁଖାଗ୍ନି ଦେଇଥିଲେ ବାପାଙ୍କୁ। ଶେଷକୃତ୍ୟ ସମୟରେ ମନମୋହନ ସିଂଙ୍କ ପତ୍ନୀ ଗୁରୁଚରଣ କୌର, ବଡ଼ ଝିଅ ଉପିନ୍ଦର ସିଂ, ଦ୍ୱିତୀୟ ଝିଅ ଦମନ ସିଂ ଓ ସାନ ଝିଅ ଅମୃତ ସିଂଙ୍କ ଆଖିରୁ ଲୁହ ଝରି ଆସୁଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଏକାଠି ହୋଇ ତାଙ୍କର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିଥିଲେ। ସ୍ଲୋଗାନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ତିରଙ୍ଗା ପତାକାରେ ଢଙ୍କା ହୋଇଥିବା ପାର୍ଥିବ ଶରୀରକୁ ନେଉଯାଉଥିବା ଗାଡ଼ିରେ ଡକ୍ଟର ସିଂଙ୍କ ସମ୍ପର୍କୀୟ ସମେତ କଂଗ୍ରେସର ନେତା ରାହୁଲ ଗାନ୍ଧୀ ମଧ୍ୟ ବସିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।